ଭଦ୍ରକରେ ନାରୀ ନିର୍ଯ୍ୟାତନା ନିରାକରଣ ସଚେତନତା ଶିବିର ଅନୁଷ୍ଠିତ। ଗତକାଲି ଭଦ୍ରକ ୱାନ୍ ଷ୍ଟପ୍ ସେଣ୍ଟର ଓରଫ ସଖୀ ତରଫରୁ ନାରୀ ନିର୍ଯାତନା ନିରାକରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫେଲୋସିପ୍ ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଯୋଗମାୟା ଚାନ୍ଦ ପରିଚାଳିତ କରିଥିଲେ। One stop centre administrator Shrimati Pushpanjali Behera ଏବଂ କେସ୍ ୱାର୍କର ଶ୍ରୀମତୀ ସସ୍ମିତା ପ୍ରିୟଦର୍ଶିନୀ ନିର୍ଯାତିତା ମହିଳାମାନଙ୍କୁ ସୁରକ୍ଷା ଦେବାକୁ ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ବିଭିନ୍ନ ସହାୟତା ଯଥା ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ, ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନ ସହାୟତା ଆଦି ବିଷୟରେ ଅବଗତ କରିଥିଲେ। ନିର୍ଯାତିତ ମହିଳାମାନେ ସଖୀର ସହାୟତା ନେବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।